ସଂଗ୍ରାମେ ଅସୁର ଛାଡ଼ିବ ବୋଲି କଳେବର ଜୟରୁ ବଲ ମୋ ମରଣ ମନରେ କଲା ହେ ରାଜନ। ଶୂଳକୁ ଧରି ବୃତ୍ରାସୁର ଧରିଲା ଇନ୍ଦ୍ରର ଉପର। ଯେମନ୍ତେ କର ଇଟି ବୀର ଧଇଲା ବିଷ୍ଣୁଙ୍କ ଉପର। ଯୁଗାନ୍ତ ଅଗ୍ନି ପ୍ରାୟ ତେଜେ ସେ ଶୂଳ ଅତ୍ୟନ୍ତ ବିରାଜେ। ବୃତ୍ରାସୁର ଚୂଡ଼ାମଣି ଇନ୍ଦ୍ରକୁ ପ୍ରହାରିଲା ଆଣି ଘୋର ଶବଦ ରୋଷେ କଲା ପାପିଷ୍ଠ ମଲ୍ଲୁ ବୋହିଲା ଆକାଶୁ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣେ ଦୁର୍ଜୟ ଦେଖି ଅସୁର ଭୟ କମ୍ପଇଲେ ସୁର ନର। ବଜ୍ର ଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ। ପରିଘ ଘେନି ଆର କରେ ଧଇଲା ଇନ୍ଦ୍ରର ଉପରେ ଦେବରାଜ ନିକଟରେ ଯାଇ ସମ୍ମୁଖେ ପ୍ରହାରିଲା ନେଇ। ଇନ୍ଦ୍ର ହସ୍ତୁ ବଜ୍ର ଖସିଲା ଅଧ ଭୂମିରେ ସେ ପଡ଼ିଲା। ଦେଖି ଅଦ୍ଭୁତ ବୃତ କର୍ମ ସିଦ୍ଧ କରି କିନ୍ନର ଦେବଗଣ ସକଳେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ଛନ ମନ। ଯେତେକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ହାହାକାର। ଲଜ୍ଜାରେ ବୃତ୍ତର ପ୍ରତି ବଜ୍ର ନ ଦେଲେ ଇନ୍ଦ୍ରାତି। ଇନ୍ଦ୍ରକୁ ଚାହିଁ ବୃତ୍ରାସୁର ବଚନ କହଇ ମଧୁର ମନରେ ବିଷାଦ ନ କର ବଜ୍ର ଧରିଣ ବେଗେ ମାର। ଯୁଦ୍ଧ ଇଚ୍ଛଇ ଯେଉଁ ନର ଜୟ ଦୁସ୍ତରଟି ତାର। ଯେ ଜନ ରଣେ ଭୀତ ହୋଇ ଜୟର ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏ ଅଙ୍ଗ ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ। ତା ବିନୁ ଜୟ ବା ଅଜୟ କାହାର ବୋଲେ ହୋଏ କହ। ହେ ପ୍ରଭୁ ଅଖିଳ ଈଶ ଅଖିଳ ଲୋକ ଯାର ବଶ। କାଳ ସ୍ୱରୂପ ସେ ଈଶ୍ୱର ମୃତ ଅମୃତ ରୂପ ଧର। ସକଳ ହେତୁ ସେ ଅଟଇ ତାହାକୁ ଅଜ୍ଞ ନ ଜାଣଇ। କାଷ୍ଠ ପିତୁଳି ସେ ସନ ଜଗତ ତାହାର ଭିଆଣ। ଯେମନ୍ତେ ଯନ୍ତ୍ରମୟ ଗୁଣ ପ୍ରାଣୀ ତାର ସେ ମହାଭାବ। ପ୍ରକୃତି ପୁରୁଷ ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ। ସୃଷ୍ଟି କରତ ବା କେହି ତା ବିନୁ ଯେତେକ ଅଛଇ। ସକଳ ଆତ୍ମା ରୂପେ ସେଇ ଅଜ୍ଞାନୀ ଜାଣିବ ବା କାହିଁ। ସେହି ପ୍ରାଣୀକି ସୃଷ୍ଟି କରି ପ୍ରତିପାଳନରୁ ଆଚରି ଗ୍ରାସଇ କାଳ ରୂପ ହୋଇ। ଧର୍ମ ଅଧର୍ମ ରୂପ ସେହି ଆୟୁ ସମ୍ପଦ କୀର୍ତ୍ତି ଯେତେ ପ୍ରାଣୀ ହୁଅଇ ଯୁଗତେ। ସେ ଯାକୁ ପ୍ରସନ୍ନ ହୁଅଇ ସୂର୍ଯ୍ୟ ଐଶ୍ୱର୍ଯ୍ୟ ତାର ହୋଇ ସୁଖ ଦୁଃଖ ମୃତ ଜୀବିତ। ଏ ସର୍ବ ଈଶ୍ୱର ଆୟତ ଏ ଘେନି ଇନ୍ଦ୍ର ସମ ହୁଅ ହର୍ଷ ବିଷାଦକୁ ନ ପାଅ। ଯେ ସତ୍ୱ ରଜ ତମ ଜାଣ ପ୍ରକୃତି ଗୁଣ ଏ ପ୍ରମାଣ। ଆତ୍ମାକି ସାକ୍ଷୀ ବୋଲି ଜାଣ ସେ ଯାକୁ ହୁଅଇ ପ୍ରସନ୍ନ। ସଂସାରେ ବଧ ସେ ହୋଇ ସକଳ ପାପ ଯେ ତରଇ ରଣରେ ବିଚ୍ଛିନ୍ନ ଭିନ୍ନ ହୋଇ। ଭୋ ଇନ୍ଦ୍ର ଦେଖ ମୁଁ ଅଜୟୀ ଜୟ ବା ଅଜୟ ହୋଇ ଜାଣିବ କେ ଈଶ୍ୱର। ସରସ ହୁଅ ସକା ପଶା କାଠି ଚୁର ରଙ୍ଗ ବଳ ଗୋଟି। ଜୀବନ ହୁଡ଼ ଜୁଆ ରଣେ କେ ଜାଣେ କେବା କହେ ଜଣେ। ଶ୍ରୀଶୁକ ଆଜ ଶୁଣ କହିବା ନୃପମଣି ବୃତାର ବାକ୍ୟ ଇନ୍ଦ୍ର ଶୁଣି। ବୃତ୍ତକୁ ଧନ୍ୟ ଧନ୍ୟ କରି ହସି ବୋଇଲେ ବଜ୍ରଧାରୀ ଇନ୍ଦ୍ର ଆଜ। ଆହୋ ଦାନବ ସିଦ୍ଧ ତୁହି ତେଣୁ ତୋ ସିଦ୍ଧ ମତି ହୋଇ। ସକଳ ଆତ୍ମାର ଈଶ୍ୱର ଭଜିଲୁ ଚରଣ ତାଙ୍କର। ଜଗମୋହିନୀ ବିଷ୍ଣୁ ମାୟା ଦାନବ ଛେଦିଲୁ ତୁ ତାହା। ଅସୁରର ଭାବ କରି ଦୂର କଲୁ ତୁ ଲୋକ ଆଚାର। ଆହା ଐଶ୍ୱର୍ଯ୍ୟ ବଡ଼ ମୋର ସ୍ୱଭାବେ ରଜ ଗୁଣ ତୋର। ଅଖିଳ ବ୍ରହ୍ମାଣ୍ଡର ପତି ତା ତହିଁ ତୋର ଦୃଢ଼ ମତି। ପରମ ବ୍ରହ୍ମ ହରି ସେଇ ତହିଁ ଯାର ଅମୃତ ସିନ୍ଦୁର ସେ ଜନ କ୍ରୀଡ଼ା କରିବ ଅନୁକ୍ଷଣ।
ଟିକାର୍ଯ୍ୟ କୂପ ଜଳେ ତାର ସେ ସ୍ୱର୍ଗ ଭୋଗଟି ଅସାର। ବାଦରାୟଣ ଉବାଚ। ଅନ୍ୟାନ୍ୟ ଧର୍ମକୁ କହିଲେ ପୁଣି ଯୁଦ୍ଧ ଆରମ୍ଭିଲେ ଅଶାନ୍ତ ବୀର ଦୁଇ ଜଣ କରି ଲାଗିବେ ଘୋର ରଣ। ବୃତ ପରିଘ କଲେ ବୋଲଇ ଇନ୍ଦ୍ରକୁ ପ୍ରହାରିଲା ଯାଇ। ପରିଘ ଘେନି ବାମ କରେ ଶବଦ କଲା ଘୋର ମହାଘୋରେ କର ପରିଘ ଏକା ବେଳେ ଇନ୍ଦ୍ର ଛେଦିଲେ ଅବହେଳେ ବୃତର ଗଲା ଦୁଇ କର। କରକେ ହୋଏ ଜର ଜର ପକ୍ଷ ଛିଡ଼ନ୍ତେ ପ୍ରଜାଘାତେ ଦେଶନେ ଦିଶନ୍ତି ପର୍ବତେ। ଅୟୁଧ ଭୁଜ ସେଉ ଗଲା ସେ ବୃତ ମହାକ୍ରୋଧ କଲା ଅଧର ଚାପି କ୍ରୋଧ ଭର। କ୍ରୋଧ ଭର। ଅବର କର ଏକା ବେଳେ ଇନ୍ଦ୍ର ଛେଦିଲେ ଅବହେଳେ ବୃତର ଗଲା ଦୁଇ କର ରପତେ ହୋଏ ଜର ଜର ପକ୍ଷ ଛିଡ଼ନ୍ତି ପ୍ରଜାଘାତେ ସେ ଜନେ ଦିଶନ୍ତି ପର୍ବତେ। ଆୟୁଧ ଭୁଜ ଯହୁଁ କଲା ସେ ବୃତ ମହାକ୍ରୋଧ କଲା ଅଧର ଚାପି କ୍ରୋଧ ଭର। ଶରୀର ବିସ୍ତାରେ ଅସୁର ଅଧର ହନୁତା ଭୂମିରେ ଉପର ହନୁତା ସ୍ୱର୍ଗରେ ଆକାଶ ଗଭୀର ସମ୍ମୁଖରେ। ଲିହର କଠୋର ଜୁଆରେ କାଳର ପ୍ରାୟ ଦୃଷ୍ଟିମାନ ଗ୍ରାସିବ ଜନେ ତ୍ରିଭୁବନ ଅତ୍ୟନ୍ତ ଶରୀର ବିସ୍ତାରୀ। ଧାମଇ ଯେନେ ମହାଗିରି ପାଦେ ଅବନୀ କମ୍ପାଇଲା ଇନ୍ଦ୍ରର ନିକଟେ ମିଳିଲା। ଇନ୍ଦ୍ରକୁ ଗଜେନ୍ଦ୍ର ସହିତ ଗିଳିଲା ବୃତ ମହାୟୁଧ। ସ୍ୱଭାବେ ଗିଳିଲା ଅସୁର ଗଜକୁ ଯେନେ ସର୍ବବୀର। ଦେଖି ଇନ୍ଦ୍ରକୁ ଗିଳିବାର ବ୍ରହ୍ମାଦି ଯେତେ ସୁର ନର ସକଳେ କଲେ ମହାହାକାର। ଇନ୍ଦ୍ରକୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ ନାଶ ହୋଇଲେ ସୁର ସାଇଁ। ମହାସୁପୁରୁଷ କର୍ମେ କରି ଯେଣୁ ଯୋଗ ମାୟା ଭରି ବଜ୍ରେ ଚିରିଲେ ପେଟ ତାର ଗର୍ଭରୁ ହୋଇଲେ ବାହାର। ଆପଣା ବଳେ ଦେବେ ବର ବଜ୍ର ଛେଦିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା କନ୍ଧରୁ ଶିରତା କାଟିଲା ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ ଶିରତା ପଡ଼ିଲା ତଳେ। ଆକାଶେ ଦୁନ୍ଦୁଭି ତକ୍ଷଣେ ଶବଦ କଲେ ଦେବଗଣେ ଗନ୍ଧର୍ବ ସିଦ୍ଧ ଋଷିଗଣ ଆନନ୍ଦେ ହରଷିତ ମନ। ବୃତ ଶତ୍ରୁକୁ ସ୍ତୁତି କଲେ ହରଷେ ପୁଷ୍ପ ବରଷିଲେ। ବୃତର ତହୁଁ ଜ୍ୟୋତି ରୂପ ବାହ୍ୟର ହୋଇଲା ଯେ ନୃପ। ସକଳ ଦେଖିଥିଲେ ରହି ସାଲ୍ୟକ ପାଇଲା ସେ ତହିଁ ବୋଲଇ ବିପ୍ର ଜଗନ୍ନାଥ। ଇନ୍ଦ୍ର ବୃତ ଯୁଦ୍ଧ ବୃତ୍ତାନ୍ତ ଷଷ୍ଠ ସ୍କନ୍ଧରେ ଯାହା ବର୍ଣ୍ଣି ସଂସାର ତାର ନଏ ବାଣୀ। ଷଷ୍ଠ ସ୍କନ୍ଧରେ ଯାହା ବର୍ଣ୍ଣିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତ୍ତବଧୋ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ। ବୃତ୍ତକୁମାରୀ ଶଚୀ ସାଇଁ ଲୁଚିଲେ ତେଜହୀନ